ଦିନ ଥିଲା ମାଣ୍ଡିଆ ବିକ୍ରି କରିବା ପାଇଁ ଚାଷୀଙ୍କୁ ବହୁ କଷ୍ଟ କରିବାକୁ ପଡୁଥିଲା। କିନ୍ତୁ ସରକାର ରାଜ୍ୟରେ ମିଲେଟ୍ ମିଶନ ଆରମ୍ଭ କରିବା ପରେ ଚାଷୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ମାଣ୍ଡିଆ ନେବା ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଚାରିଟି ସ୍ଥାନରେ ମଣ୍ଡି ଖୋଲିଛି। ସାନଖେମୁଣ୍ଡି ବ୍ଲକରେ ବହୁଳ ପରିମାଣରେ ମାଣ୍ଡିଆ ଚାଷ ହେଉଥିବା ଯୋଗୁଁ ସରକାର ଏହି ବ୍ଲକକୁ ପ୍ରୋତ୍ସାହନ ଦେଇଛନ୍ତି ଓ ଚଳିତ ବର୍ଷ ବୈଜ୍ଞାନିକ ପଦ୍ଧତିରେ ଚାଷ କରିଛନ୍ତି ଚାଷୀ। ବ୍ଲକର ରାଧାଦେଇପୁର, ଖଲିଙ୍ଗି, ଛଣମେରି ଓ ପୁରୁଣାଗଡ଼ରେ ମାଣ୍ଡିଆ ମଣ୍ଡି ଖୋଲାଯାଇଛି। ପୂର୍ବରୁ ଚାଷୀ କମ୍ ଦରରେ ବେପାରୀଙ୍କୁ ମାଣ୍ଡିଆ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବେଳେ ମଣ୍ଡିରେ କେଜି ପିଛା 37 ଟଙ୍କାରେ ଦେଉଛନ୍ତି। ଦିନେ ଯେଉଁ ମାଣ୍ଡିଆର ବଜାରୀକରଣରେ ଅସୁବିଧା ରହିଥିଲା, ତାହା ଏବେ ଦୂର ହୋଇଛି।
ମାଣ୍ଡିଆ କରୁଥିଲି ମଧ୍ୟ ବିକା ହେଉଥାଇ ବାହାରି ଲୋକକୁ, ଏ ବେପାରୀମାନେ ନେଉଥାନ୍ତି 20 ଟଙ୍କା ରେଟ୍ରେ। ଚାଷ ନଉତିଟା 20 ଟଙ୍କା, 25 ଟଙ୍କା, 100 ଟଙ୍କା ବଡ଼ ହେଲେ ଏମିତି ରେଟ୍ ନେଉଥିବେ। ଏବେ କିଲୋ 37 ଟଙ୍କା ହିସାବରେ ମୁଁ ବିକା ହେଲା ବୋଲି ମୁଁ ଶୁଣିଲି, 36 ଟଙ୍କା, 37 ଟଙ୍କା ହିସାବରେ ଶୁଣିଲି। ଏଥିରେ ମୋତେ ଲାଭ ବହୁତ।
ଆଗରୁ ମାଣ୍ଡିଆ ଯେଉଁ ଆଦାୟ ହେଉଥିଲା, ଘରେ ଖାଉଥିଲେ, ବଳକା ପଦା ରେଟ୍ରେ ବିକା ହେଉଥିଲା, ସେଗୁଡ଼ିକ କମ୍ ପଇସାରେ ଯାଉଥିଲା। ବର୍ତ୍ତମାନ ଯେଉଁ ସରକାର ମିଲେଟ୍ ମିଶନ କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ଚାଷୀ ମାଣ୍ଡିଆ ଆଦାୟ କରିବା ମଧ୍ୟ ଇଚ୍ଛା ପ୍ରକାଶ କରିବେ ଏବଂ ଭବିଷ୍ୟତରେ ଅଧିକ ଯେଉଁ ଆୟ ହେଉଥିଲା ତାଠୁ ମଧ୍ୟ ଦ୍ୱିଗୁଣ ଅଧିକ ଆୟ ହେବାକୁ।
ଆଉ ଆଜି ରାଧାଦେଇପୁରରେ ମଣ୍ଡି ଉଦ୍ଘାଟନ ହେଲା ଆଉ ଚାଷୀମାନେ ବହୁତ ଗୁଡ଼ିଏ ଧରିକିରି ଆସିଛନ୍ତି ମାଣ୍ଡିଆ, ଯେଉଁମାନେ ମାଣ୍ଡିଆ କରିଥିଲେ। ଆଉ ହେକ୍ଟର ପିଛା 10,000 ହିସାବରେ ସରକାର ଦେଉଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଧାଡ଼ି ରୁଆ ଏ ବର୍ଷ 210 ହେକ୍ଟରରେ ଆମର ଚାଷ ହେଇଥିଲା। ନେକ୍ସଟ ଇୟରକୁ 800, 1000 ହେକ୍ଟର ହେବ ବୋଲିକିରି ଆମେ ଆଶା ରଖିଛୁ।
ଚାଷୀମାନେ ଉତ୍ସାହିତ ଅଛନ୍ତି। ଆମର ପଲଭାଇଜର ଆଣ୍ଡ ଥ୍ରେସର ମସିନ୍ ସବୁ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ, ଯେଉଁଦ୍ୱାରା କି ଚାଷୀମାନେ ଉପକୃତ ହେବେ ମାଣ୍ଡିଆ ଉତ୍ପାଦନରେ ଏବଂ ନୂଆ ନୂଆ ପ୍ରଣାଳୀ ସବୁ ବତାଇ ଦିଆଯାଉଛି। ଧାଡ଼ି କେମିତି SMI, LT ତିନୋଟି ପ୍ରଣାଳୀରେ ଚାଷ କରୁଛନ୍ତି ସବୁ ଚାଷୀ।